60 ଦିନ ପରେ ଅଲିଭ ରିଡଲେ କଇଁଛଙ୍କ ଏନ୍ତୁଡ଼ିଶାଳ କୁହାଯାଉଥିବା ଗହୀରମଥାରେ ଅଣ୍ଡାରୁ କଇଁଛ ଛୁଆ ବାହାରି ସମୁଦ୍ର ଭିତରକୁ ଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। 5 ଦିନ ଭିତରେ 2,28,52,155 କଇଁଛ ଛୁଆ ସମୁଦ୍ର ଭିତରକୁ ଯାଇଥିବା କହିଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ। ଅନୁକୂଳ ପାଗ ଯୋଗୁଁ ଏହି ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଇବ ବୋଲି ଅନୁମାନ କରୁଛନ୍ତି ପରିବେଶବିତ୍। ଚଳିତ ବର୍ଷ ଫେବୃଆରୀ 10ରୁ ଗହୀରମଥାରେ ଅଲିଭ ରିଡଲେ କଇଁଛଙ୍କର ସମୂହ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସେତେବେଳେ 5,03,719 କଇଁଛ ଅଣ୍ଡା ଦେଇଥିଲେ। ଗତବର୍ଷ ତୁଳନାରେ 11,000 ଅଧିକ କଇଁଛ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହୋଇଥିଲେ।
ଏ ବର୍ଷ ଆମେ ଯେତେ ବି ବସା ଇଏ କରିଥିଲୁ, ସେ ଭିତରେ ତାର ମାନେ ଇମର୍ଜେନ୍ସ ଯେଉଁ ରେସିଓ ରହୁଛି ପରସେଣ୍ଟେଜ, ସେଟା ଏ ବର୍ଷ ଟିକେ ଅଧିକା ରହିଲା। ସେଥିପାଇଁ ଯେଉଁ ନମ୍ବର ଅଫ୍ ହ୍ୟାଚଲିଂ ଆମର ବାହାରିବ, ସେ ଗତ ବର୍ଷରୁ ଅଧିକା ବାହାରିବ ଆମେ ଅପେକ୍ଷା କରୁଛୁ।